ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉମାକାନ୍ତ, ନ୍ୟୁଜ୍ ଫର୍ you ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା DDUGKYରେ ଯେଉଁ ଆପଣଙ୍କର ରହୁଛି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ରହୁଛି, ସେଇ ଯୋଜନା ଅଣ୍ଡରରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ତା'ର ଗୋଟେ SOP ରହୁଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଯେଉଁଟାକି ଆପଣ ଯଦି DDUGK ପ୍ରୋଜେକ୍ଟକୁ ନୂଆ ନେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଚଲାଉଛନ୍ତି, ତା'ର ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଆପଣ ପ୍ରୋଜେକ୍ଟଟାକୁ ସେଇଭଳିଆ ଚଲାଇ ପାରିବେ। ତ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର SOP ଅଛି, ତ ସେଇ SOPକୁ ଆପଣଙ୍କୁ ଗୋଟେ SOP certificate ଆପଣଙ୍କୁ ଆଣିବାର ଅଛି, ମାନେ ପାଇବାର ଅଛି, ଯେଉଁଟା SOP certified ହେବାର ଅଛି ଯେଉଁଟା କୁହାଯାଏ। ତ ଆପଣ କେମିତି ସେ DDUGKରେ SOP certified ହେବେ, କେମିତି କ'ଣ ଆକାଉଣ୍ଟ ରେଜିଷ୍ଟ୍ରେସନ୍ କରିବେ, କେଉଁଠି ରେଜିଷ୍ଟ୍ରେସନ୍ କରିବେ, ତା'ର ପ୍ରୋସେସ୍ କ'ଣ ଅଛି, ଏକ୍ଜାମ୍ କେମିତି ଦେବେ, ତା ଡିଟେଲ୍ସ ଆପଣ ଜାଣିବେ। ତ ସେଇଟା ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି। ତ ଡିଟେଲ୍ସ କହିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଚ୍ୟାନେଲ୍ ସାଇଡ଼୍ରେ ଯେଉଁ ଥିବା ଆପଣଙ୍କର ବେଲ୍ ଆଇକନ୍ଟି ଅଛି, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏଇ ଟାଇପ୍ର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣ ଆପଣଙ୍କର ଲ୍ୟାପଟପ୍ରେ ହେଉ କି କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ଯେଉଁଥିରେ ବି ଅଛି, ଆପଣ ବ୍ରାଉଜର୍ ଖୋଲିକି ସେଥିରେ ଆପଣଙ୍କର ଟାଇପ୍ କରିବେ DDUGKYSOP.in। ତ ଏଇଟା ଆପଣ ଟାଇପ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସ୍କ୍ରିନ୍ଟେ ଆସିବ, ଯେଉଁଟାକି ଆପଣ ଡିସପ୍ଲେରେ ଏବେ ଦେଖିପାରୁଛନ୍ତି। ତ ଏଇ ସ୍କ୍ରିନ୍ରେ ବିଭିନ୍ନ ଅପସନ୍ ଅଛି, ଯେମିତି home, about us, course, certification, key contacts, login। ତାପରେ ଆପଣଙ୍କର ତଳେ ଦେଖନ୍ତୁ ଡିଟେଲ୍ସ ଅଛି, ଯେମିତିକି ରେଜିଷ୍ଟର୍ଡ ୟୁଜର୍, କେତେ ୟୁଜର୍ ରେଜିଷ୍ଟର ହେଇଛନ୍ତି, ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, କେତେ ଅର୍ଗାନାଇଜେସନ୍ ରେଜିଷ୍ଟର ହେଇଛନ୍ତି, କେତେ ଜଣ ସାର୍ଟିଫିକେଟ୍ ପାଇଛନ୍ତି, ଆଉ କେତୋଟି ESOP test centre ଅଛି, ଯେଉଁଠି ଆପଣ ESOP test ଦେଇପାରିବେ। ତାପରେ ଆପଣଙ୍କର ଆସନ୍ତୁ, ଏଠି ଅଛି ୟୁଜର୍ ID ଆଉ ପାସୱାର୍ଡ଼। ଯଦି ଆପଣଙ୍କର ୟୁଜର୍ ID and password ଅଛି, ତାହେଲେ ଆପଣ ଦେଇକି ଲଗ୍ଇନ୍ କରିବେ। ଯଦି ନାହିଁ, ଯେଉଁଟାକି ଆମେ ଏବେ ଡିଟେଲ୍ସରେ ମୁଁ କହିବି ଆପଣଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଏଇଠି ଆପଣ register or create a new ଆକାଉଣ୍ଟରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ବେସିକ୍ କିଛି ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଆପଣ ନିଜ ପାଖରେ ଅଛି, ଯେଉଁଟାକି ଆପଣ ନିଜେ ଦେଇପାରିବେ। ତ ଏଠି କିଛି ଲେଖା ପାଖରେ ରେଡ଼୍ କଲର୍ ଷ୍ଟାର୍ ମାର୍କ ଅଛି। Red colour star mark means require field, means ଏଇ ଫିଲ୍ଡଟା ଆପଣ କମ୍ପଲସରି ଭରିବେ, ସେଟା ଖାଲି ଛାଡ଼ିପାରିବେ ନାହିଁ। ତ ସେଇ ଫିଲ୍ଡଟାକୁ ଆପଣ ଭରିବେ, ଯେଉଁଟାକି ଆପଣ ଦେଖନ୍ତୁ, ପ୍ରଥମେ ଅଛି ଇମେଲ୍ ID। ଆପଣ ଆପଣଙ୍କର ଇମେଲ୍ ID ଦେବେ, ଯେମିତି ମୁଁ ଆପଣଙ୍କୁ ଦେଉଛି ଇମେଲ୍ ID। Email ID ଆପଣ ଯେକୌଣସି ଆପଣଙ୍କର ନିଜର ମେଲ୍ ID ଦେବେ, କାହିଁକିନା ମେଲ୍ ଆଇଡ଼ିଟା ଆପଣଙ୍କୁ ଲାଷ୍ଟରେ କ'ଣ ପାଇଁ କହିବି, ଆପଣଙ୍କୁ ଗୋଟେ ମେଲ୍କୁ ଆପଣ ଆକ୍ଟିଭେସନ୍ ଲିଙ୍କଟା ଯିବ। ତ ପୁଣି ସେଇ ମେଲ୍ ଆଇଡ଼ିଟାକୁ, ଯେଉଁଟା ଆପଣ ଇମେଲ୍ ଏଗେନ୍ ଅଛି, ଆପଣ ସେଥିରେ ପୁଣି ଆପଣ ମେଲ୍ ଆଇଡ଼ି ଦେବେ। ଦେଇସାରିଲା ପରେ ଆପଣ ଗୋଟେ ପାସୱାର୍ଡ଼ ଚୁଜ୍ କରିବେ, ଯେଉଁଟାକି ପାସୱାର୍ଡ଼ଟା ଆପଣଙ୍କର 8 ଡିଜିଟ୍ର ହେବ। ତ ଆପଣ ସେଇ ପାସୱାର୍ଡ଼ଟାକୁ ଆପଣଙ୍କର ଦେବେ, ଯାହା ବି ଆପଣଙ୍କର ଅଛି। 8 ଡିଜିଟ୍ରେ ଆପଣଙ୍କର ଏଠି ଗୋଟେ ଡିଜିଟ୍ ରହିବ, ଗୋଟେ ଅପର କେସ୍, ଗୋଟେ ଲୋୟର କେସ୍ ଆପଣଙ୍କର ରହିବ। ତ ଦେଇସାରିଲା ପରେ ଆପଣ ତାପରେ ପୁଣି ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ଆପଣଙ୍କ ଫାର୍ଷ୍ଟ ନେମ୍ ଯାହା ଆପଣଙ୍କର ଥିବ। ତାପରେ ଲାଷ୍ଟ ନେମ୍ ଆପଣ ଏଠି ଟାଇପ୍ କରିବେ। ଲାଷ୍ଟ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ହେଉଛି alternative email ID। Alternative email ID ଆପଣଙ୍କର ଯେହେତୁ ଷ୍ଟାର୍ ମାର୍କ ନାହିଁ, ଯଦି ଆପଣଙ୍କର ଅଛି ଦେଲେ ଭଲ, ନଦେଲେ ବି ଚଳିବ। ତାପରେ ଏଠି ଆପଣଙ୍କର ଆଧାର ID, PAN number and driving licence, ଏଇ ତିନିଟା ଆପଣଙ୍କର ନଦେଲେ ବି ଚଳିବ, କିନ୍ତୁ ଫ୍ୟୁଚରରେ ଆପଣଙ୍କର ଯେତେବେଳେ ଆପଣ ଏକ୍ଜାମ୍ ଦେବେ ଲଗ୍ଇନ୍ କରିସାରିଲା ପରେ, ସେତେବେଳେ ଆପଣଙ୍କୁ ସେ ମାଗିବ। ତ ବେଟର୍ ଆପଣ ଯଦି ଆଧାର ନମ୍ବରଟା ଦେଇଦେଲେ ଆପଣଙ୍କୁ ପରେ ଆଉ ସେଇଟା ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣ ଆଧାର ନମ୍ବର ନାହିଁ, ପାନ୍ ନମ୍ବର ଦେଲେ ବି ଚଳିବ, ଡ୍ରାଇଭିଂ ଲାଇସେନ୍ସ ଦେଲେ ବି ଚଳିବ। ତାପରେ ଆପଣ ଏଠି ଆପଣଙ୍କର ଏଜ୍ କେତେ ଦେବେ, ଆପଣ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଆଡ୍ରେସ୍, ଯାହା ବି ଆପଣଙ୍କର ଆଡ୍ରେସ୍ ରହୁଛି, ଆଡ୍ରେସ୍ ଆପଣ ଏଠି ଦେବେ। ଆଡ୍ରେସ୍ରେ ଆପଣଙ୍କର ରହୁଛି, ମୁଁ ଆଡ୍ରେସ୍ ଦେଉଛି ଆପଣଙ୍କୁ। ତ ଆପଣଙ୍କର ଯାହା ଆଡ୍ରେସ୍ ଅଛି, ଆପଣ ସେଇ ଆଡ୍ରେସ୍ ଦେବେ। ଆଡ୍ରେସ୍ ପରେ ଆପଣ ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଦେବେ। ମୋବାଇଲ୍ ନମ୍ବର ପରେ ଆପଣଙ୍କର ଆସନ୍ତୁ ତଳକୁ ପ୍ରୋସେସ୍ ଗ୍ରୁପ୍। ପ୍ରୋସେସ୍ ଗ୍ରୁପ୍ ମାନେ ହେଉଛି ଆପଣଙ୍କର କେଉଁଠି ଆପଣ ବିଲଙ୍ଗ କରୁଛନ୍ତି, ଯେ ଆପଣ MRDରୁ ବିଲଙ୍ଗ କରୁଛନ୍ତି ନା CTS, ଯେଉଁଟା ସେଣ୍ଟ୍ରାଲ୍ ଟେକ୍ନିକାଲ୍ ସପୋର୍ଟ ଏଜେନ୍ସିରୁ ବିଲଙ୍ଗ କରୁଛନ୍ତି, ନା TSରୁ ବିଲଙ୍ଗ କରୁଛନ୍ତି, ନା SRLରୁ ବିଲଙ୍ଗ କରୁଛନ୍ତି, ନା PIରୁ। PI means ଯେଉଁମାନେ DDUGK project running କରୁଛନ୍ତି। ତ ଆପଣ ସମସ୍ତେ ଯେହେତୁ PIରୁ ବିଲଙ୍ଗ କରୁଛନ୍ତି, ତ PIରୁ ଦେବେ। ଯଦି କେଉଁମାନେ SRLM belong କରୁଥିବେ, ତାହେଲେ SRLM choose କରିପାରିବେ। ତ ଯେଉଁଠୁ ଆପଣ ବିଲଙ୍ଗ କରୁଥିବେ, ସେଇଟା ଆପଣ ଚୁଜ୍ କରିବେ। କରିସାରିଲା ପରେ ଆପଣଙ୍କର ଗୋଟେ ସେକେଣ୍ଡ, ଆପଣଙ୍କର ପ୍ରୋସେସ୍ ହେବା ପାଇଁ ଟାଇମ୍ ଲାଗୁଛି। ତ ଏଠି ଚୁଜ୍ କରିସାରିଲା ପରେ ଆପଣଙ୍କୁ ଆସିବ ଅର୍ଗାନାଇଜେସନ୍। ଆପଣ କେଉଁ ଅର୍ଗାନାଇଜେସନ୍ ବିଲଙ୍ଗ କରୁଛନ୍ତି, ସେ ଅର୍ଗାନାଇଜେସନ୍ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଆପଣ ସେ ଅର୍ଗାନାଇଜେସନ୍ କେଉଁ ପୋଷ୍ଟରେ ଅଛନ୍ତି, ଯେମିତି ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି କି ପ୍ରୋଜେକ୍ଟ ମ୍ୟାନେଜର ଅଫିସର ଅଛନ୍ତି, ପ୍ରୋଜେକ୍ଟ ହେଡ଼୍ ଫିନାନ୍ସ, ଯାହା ବି ଅଛନ୍ତି, ଆପଣ ସେଇ ପୋଜିସନ୍କୁ ଚୁଜ୍ କରିବେ। କଲା ପରେ ଆପଣ ଇଣ୍ଡିଆରୁ ବିଲଙ୍ଗ କରୁଛନ୍ତି, ସେଇଟା ଆପଣ କଣ୍ଟ୍ରି ରହିବ। ତ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ତ ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ଆପଣ ସେଇ ଷ୍ଟେଟ୍ ଚୁଜ୍ କରିବେ। ଯେମିତି ଓଡ଼ିଶା ମୁଁ ବିଲଙ୍ଗ କରୁଛି, ଯେହେତୁ ଓଡ଼ିଶା ଚୁଜ୍ କରୁଛି। ତ ଆପଣଙ୍କର ସେଣ୍ଟରଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି କିମ୍ବା ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ରେ ଆପଣ ରହୁଛନ୍ତି, ଆପଣ ଯେଉଁଠି ଜବ୍ ଅଛି, ଆପଣ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ଯେଉଁ ଡିଷ୍ଟ୍ରିକ୍ଟ ଥିବ ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଆପଣ ସିଟି ବି ଆପଣ ଏଇଠି ଦେବେ। ଦେଲା ପରେ ଆପଣ ସେଠି ଡେଜିଗ୍ନେସନ୍ଟା ପୁଣି ଆଉଥରେ ଇଏ କରିବେ ଯେ ଆପଣ କ୍ୟୁ ଟିମ୍ ଅଛନ୍ତି କି କ'ଣ ଅଛନ୍ତି, ଆପଣ ସେଟାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠି କ୍ରିଏଟ୍ ମାଇ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ କ୍ରିଏଟ୍ ମାଇ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସ୍କ୍ରିନ୍ଟା ଆସିବ, ଯେଉଁଠି ଲେଖା ହେଇଥିବ "Email should be have send to your email address", ଯେଉଁଟାକି ଆପଣଙ୍କୁ ଗୋଟେ ଇମେଲରେ ଆପଣଙ୍କୁ ଗୋଟେ ଆକ୍ଟିଭେସନ୍ ଲିଙ୍କଟେ ଯାଇଥିବ। ତ ସେଇ ଆକ୍ଟିଭେସନ୍ ଲିଙ୍କଟାକୁ ଆପଣଙ୍କୁ କ୍ଲିକ୍ କରିବାର ଅଛି, କ୍ଲିକ୍ କରିକି ଆକ୍ଟିଭେଟ୍ କରିବାର ଅଛି। ତ ଆକ୍ଟିଭେଟ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। ହେଲା ପରେ ଆପଣ ତାକୁ ଲଗ୍ଇନ୍ କରିବେ। ତାପରେ ଆପଣ ଲଗ୍ଇନ୍ କରିସାରିବା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସ୍କ୍ରିନ୍ଟା ଆସିବ, ଯେଉଁଟା ଆପଣ ଏବେ ଦେଖିପାରୁଛନ୍ତି। ତ ଏଇଠି ଆପଣଙ୍କର ଦେଖନ୍ତୁ ଲେଖୁଛି "thanks Umakanta ଗିରି"। ତ ଆପଣ ସେଥିରେ ଲଗ୍ଇନ୍ ଆପଣଙ୍କର ହେଇଗଲା। ଲଗ୍ଇନ୍ ପରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଆପଣଙ୍କ ନାଁରେ ଲଗ୍ଇନ୍ ହେଇଛି ବୋଲି ଆପଣଙ୍କ ଉପରେ କର୍ଣ୍ଣର ଦେଖାଉଛି। ତ ଆମେ ଆଉଥରେ ପୁଣି ଲଗ୍ଇନ୍ କରିକି ଦେଖିବୁ କେମିତି, ଆପଣ ଜାଣିପାରିବେନି ଯେ କେମିତି କ'ଣ ହେଲା। ତ ସେଇଥିପାଇଁ ମୁଁ ଆଉଥରେ ମୋର ଆକାଉଣ୍ଟଟାକୁ ଲଗ୍ ଆଉଟ୍ କରୁଛି। ଲଗ୍ ଆଉଟ୍ କରିକି ଆଉଥରେ ପୁଣି ଲଗ୍ଇନ୍ କରିକି ଦେଖିବୁ, ଯାହାଫଳରେ ଆପଣ ପୁଣି ବୁଝିପାରିବେ ଯେ କ'ଣ ହୋଇଛି ବୋଲି। ତ ଆକାଉଣ୍ଟଟା ମୁଁ ଲଗ୍ ଆଉଟ୍ କରିଦେଲି। ଲଗ୍ ଆଉଟ୍ ପରେ ଆପଣଙ୍କର ପୁଣି ୟୁଜର୍ ID ଦେବେ। ୟୁଜର୍ ID ଯେଉଁଟାକି ଆପଣଙ୍କର ମେଲ୍ ID, ଯେଉଁ ଇମେଲ୍ ID ଆପଣ ଦେଇଥିବେ, ସେଇଟା ହେଉଛି ଆପଣଙ୍କର ୟୁଜର୍ ID। ଆଉ ପାସୱାର୍ଡ଼ ଆପଣ ସେଠି ଯାହା ବି ସେଟ୍ କରିଥିବେ, ସେଇଟା ରହିବ ଆପଣଙ୍କର ପାସୱାର୍ଡ଼। ତ ଆପଣ ସେଇ ପାସୱାର୍ଡ଼ଟାକୁ ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣ ସେଠି ପୁଣି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ ଇନଫର୍ମେସନ୍ ଆପଣ ଦେଇଥିଲେ, ସେଇ ଇନଫର୍ମେସନ୍ ଡିଟେଲ୍ସ ଆପଣ ଏଠି ଶୋ କରୁଛି। ତ ଆମେ ସେଠିକି ଯିବୁନି, ଆମେ ଏବେ ଦେଖିବୁ ଯେ କ'ଣ କ'ଣ କୋର୍ସ ରହୁଛି। ତ ଆପଣଙ୍କର ଯେଉଁ କୋର୍ସ ରହୁଛି, ଆପଣଙ୍କର ଏଠି କୋର୍ସ ଦୁଇଟା କ୍ୟାଟେଗୋରୀରେ ରହୁଛି, ଯେଉଁଟା ଗୋଟେ ପ୍ରଫେସନାଲ୍ ଆଉ ଗୋଟେ ମାଷ୍ଟର ଟ୍ରେନର୍। ପ୍ରଫେସନାଲ୍ ତିନିଟା ରହୁଛି, ଗୋଟେ ଅପରେସନ୍, ଫିନାନ୍ସ ଆଉ କମ୍ପ୍ରେହେନ୍ସିଭ୍ ରହୁଛି। ସେଇଭଳିଆ ମାଷ୍ଟର ଟ୍ରେନର୍ ଯେଉଁ ଆପଣଙ୍କର ସେକ୍ସନଟେ ରହୁଛି, ମାଷ୍ଟର ଟ୍ରେନର୍ ସେକ୍ସନରେ ବି ସେମ୍ ତିନିଟା ରହୁଛି, ଯେଉଁଟାକି ଅପରେସନ୍, ଫିନାନ୍ସ ଆଉ ଆପଣଙ୍କର କମ୍ପ୍ରେହେନ୍ସିଭ୍ ରହୁଛି। ତ ଆପଣଙ୍କର ଏବେ ଚେକ୍ କରିବେ ଯେ ଆପଣ ଯେଉଁ ଆସେସମେଣ୍ଟ ଦେବେ, ଆପଣ କେଉଁଥିରେ ଦେବେ। ତ ଏଇଠି ଦେଖନ୍ତୁ ଗୋଟେ "Click here for requirement different project functionalities"। ତା ମିନ୍ସ ଆପଣଙ୍କର ଆପଣ ଯଦି ଯେଉଁ ସେକ୍ସନରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର କ'ଣ ଏଲିଜିବିଲିଟି ରହୁଛି ଚେକ୍ କରିବେ। ଯେମିତିକି ଆପଣଙ୍କର ରହୁଛି ପ୍ରୋଜେକ୍ଟ ମ୍ୟାନେଜର ପାଇଁ CTSA ଆପଣଙ୍କର ରହୁଛି, ଯେଉଁଟାକି CTSA ତରଫରୁ ଯଦି ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାହେଲେ ଆପଣ ପ୍ରଫେସନାଲ୍ ଅପରେସନ୍ ଦେବେ, ତାପରେ ମାଷ୍ଟର ଟ୍ରେନର ଫିନାନ୍ସ ଦେବେ। ସେଇଭଳିଆ PIରୁ ଯଦି ଆପଣ କେଉଁ ପୋଜିସନ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କେଉଁ କେଉଁ କୋର୍ସରେ ଆପଣ ଏକ୍ଜାମ୍ ଦେବେ, ତ ସେଇ ଡିଟେଲ୍ସଟା ଆପଣଙ୍କର ଏଠି ଅଛି। ଆପଣ ଯେଉଁ ଇଏରୁ ବି ବିଲଙ୍ଗ କରୁଥିବେ, ତ ଆପଣଙ୍କର କେଉଁ ପୋଜିସନ୍ ରହୁଛି, ସେଇଟା ଆପଣ ଦେବେ। ତ ସେଇଟା ଆପଣଙ୍କର ଦେବା ପାଇଁ ହେଲେ ଆପଣ ଏଠି ଦେଖିଦେବେ, ଯେମିତିକି ଆପଣ ଧରନ୍ତୁ କ୍ୟୁ ଟିମ୍ରେ ଦେବେ, ତାହେଲେ କ୍ୟୁ ଟିମ୍ରେ ଆପଣଙ୍କର ପ୍ରଫେସନାଲ୍ ଫିନାନ୍ସ ଆଉ ଆପଣଙ୍କର ମାଷ୍ଟର ଅପରେସନ୍ ରହୁଛି। ତ ଏବେ ଆପଣଙ୍କର ଆମେ ଯାଇକି କୋର୍ସରେ ଦେବୁ। ତ କୋର୍ସ ଆପଣଙ୍କର ଯଦି ଏକ୍ଜାମ୍ ଦେବେ, ତ ଯେଉଁ କୋର୍ସରେ ଦେବେ, ସେଇ କୋର୍ସରେ ଆପଣଙ୍କୁ ପ୍ରଥମେ ଏନରୋଲ୍ କରିବା ପାଇଁ ପଡ଼ିବ। ତ ସବୁ କୋର୍ସରେ ଅଛି, ଯେଉଁ କୋର୍ସ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ କୋର୍ସରେ ଏନରୋଲ୍ କରିବେ। ଏନରୋଲ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆସିବ, "I understand this content"। ତ ଅଣ୍ଡରଷ୍ଟୁଡ଼ କରିକି ଆପଣଙ୍କର ସେଠି ତଳେ ଏନରୋଲ୍ ମି ରହୁଛି। ତ ଏଇଟା ସବୁ କୋର୍ସ ପାଇଁ ଆପଣଙ୍କର ଆପ୍ଲିକେବୁଲ୍ ରହୁଛି। ଏନରୋଲ୍ ମିରେ କ୍ଲିକ୍ କରିବେ। କଲା ପରେ ଆପଣ ସେଇ କୋର୍ସରେ ଏନରୋଲ୍ ହେଇଗଲେ, ତା ମିନ୍ସ ଆପଣ ଏବେ ସେ କୋର୍ସରେ ଏକ୍ଜାମ୍ ଦେଇପାରିବେ। ତ ଏକ୍ଜାମ୍ ଦୁଇ ଟାଇପ୍ର ଆସୁଛି। ଗୋଟେ ରହୁଛି ଆପଣଙ୍କର ମକ୍ ଟେଷ୍ଟ, ଆଉ ଗୋଟେ ରହୁଛି ଆପଣଙ୍କର, ଦେଖନ୍ତୁ, ଯେଉଁଟାକି ଏନରୋଲ୍ ଆପଣ ହେଇଯାଇଛନ୍ତି, ମକ୍ ଟେଷ୍ଟ ରହୁଛି ଯେଉଁଟାକି କୋର୍ସ ଆସେସମେଣ୍ଟ ସେକ୍ସନରେ, ଆଉ ଗୋଟେ ଆପଣ ଫାଇନାଲ୍ ଟେଷ୍ଟ ରହୁଛି। ତ ମକ୍ ଟେଷ୍ଟରେ ଆପଣଙ୍କର ଯେମିତି, ଫାଇନାଲ୍ ଟେଷ୍ଟ ସେମିତି। ମକ୍ ଟେଷ୍ଟ ମାନେ ହେଉଛି ଆପଣ ଫାଇନାଲ୍ ଟେଷ୍ଟ ଦେବା ପୂର୍ବରୁ କିଛି ପ୍ରାକ୍ଟିସ୍ କରିବେ। କୋଶ୍ଚେନ୍ ଆପଣଙ୍କର ରହିବ, ସେଇ ଘଣ୍ଟେ 15 ମିନିଟ୍ ଟାଇମ୍ ରହିବ, 75ଟା କୋଶ୍ଚେନ୍ ରହିବ। ଆଉ ଏଠି ଗୋଟେ ଜିନିଷ ହେଉଛି, ଆପଣ 60%ରୁ ଅଧିକା ମାର୍କ ରଖିଲେ ହିଁ ଆପଣ ପାସ୍ କରିବେ ଆଉ ଆପଣଙ୍କର ସାର୍ଟିଫିକେଟ୍ ଆସିବ। ତ ଆପଣଙ୍କର ଏଠି ଆପଣ ଆଟେମ୍ପ୍ଟ କୁଇଜ୍ ନାଉ କରିକି ମକ୍ ଟେଷ୍ଟ ଆପଣ ଯେତେ ଥର ଚାହିଁଲେ ଦେଇପାରିବେ। ମକ୍ ଟେଷ୍ଟ ଦେଲେ ହେବ କ'ଣ ହେବ ନା, ଆପଣ ପ୍ରାକ୍ଟିସ୍ ବେଟର୍ ହେବ ଆଉ ଆପଣ କ୍ୱଶ୍ଚନ୍ ବି ଜାଣିପାରିବେ। ଆଉ କେଉଁ କ୍ୱଶ୍ଚନ୍ ଯଦି ଆପଣ ଭୁଲ ହେଉଛି, ତାହେଲେ ଆପଣ ତା'ର ଆନ୍ସର୍ ବି ଜାଣିପାରିବେ। ଆଉ ତାପରେ ଯେତେବେଳେ ମକ୍ ଟେଷ୍ଟ ଆପଣ ପ୍ରାକ୍ଟିସ୍ କରିପାରିବେ, ଆପଣ ଲାଗିବ ଯେ ଆପଣ ଫାଇନାଲ୍ ଟେଷ୍ଟ ଦେବେ ବୋଲି କି ଫାଇନାଲ୍ ଟେଷ୍ଟ କ୍ୱାଲିଫାଏ କରିବେ, ସେତେବେଳେ ଆପଣ ଫାଇନାଲ୍ ସାର୍ଟିଫିକେଟ୍ ପାଇଁ ଆପଣ ଟେଷ୍ଟ ଦେବେ। ତ ଫାଇନାଲ୍ ସାର୍ଟିଫିକେଟ୍ ଟେଷ୍ଟ ଦେବା ପାଇଁ ହେଲେ ଆପଣ ସେଠି ଦେଲେ ଆପଣଙ୍କୁ ଏଠି ଆଟେମ୍ପ୍ଟ କୁଇଜ୍ ଅପସନ୍ ରହୁଛି, ଯେଉଁଟାକି ଆପଣ ସେମିତି ଡାଇରେକ୍ଟ ଦେଇପାରିବେନି। ତା ପାଇଁ ହେଲେ ଆପଣଙ୍କୁ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ସ୍ଲଟ୍ କେମିତି ବୁକ୍ କରିବେ? ଆପଣ ସାର୍ଟିଫିକେସନ୍ ଯେଉଁ ସେକ୍ସନ୍ ରହୁଛି, ସେଇ ସେକ୍ସନ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଫାଇନାଲ୍ ସାର୍ଟିଫିକେଟ୍ ପାଇଁ। ତ ଏଠି ଆପଣଙ୍କର ସ୍ଲଟ୍ ବୁକିଂ କରିବେ। ଯେମିତିକି ଆପଣଙ୍କର ଏଠି ଦେଖନ୍ତୁ, ଯେଉଁଟା ମୁଁ ଦେଖାଉଥିଲି, ଆପଣ କେଉଁ ସେକ୍ସନ୍ର କ'ଣ ଏଲିଜିବିଲିଟି ରହୁଛି, ସେଇଟା ଦେଖି ସାରିବା ପରେ ଆପଣଙ୍କର ଏଠି ରହୁଛି, ଦେଖନ୍ତୁ, "Login and click to book a slot for final examination if you are enroll in a course." ଯଦି ଆପଣ ଗୋଟେ କୋର୍ସରେ ଏନରୋଲ୍ କରିଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ଫାଇନାଲ୍ ଏକ୍ଜାମ୍, ତାହେଲେ ଆପଣ ଏଠି କ୍ଲିକ୍ here କରିକି ଆପଣ ସ୍ଲଟ୍ ବୁକ୍ କରିପାରିବେ। ସ୍ଲଟ୍ରେ ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଯେ ଆପଣ ଆଧାର ID, PAN ID କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯେକୌଣସି ଗୋଟେ ID ଦେବେ। ଦେଲେ ଆପଣଙ୍କର ଏଇଠି ସ୍ଲଟ୍ ବୁକିଂ ବେଳେ ସେଟା ଆପଣଙ୍କର କାମରେ ଆସିବ। ଆପଣ ସେ ଯେହେତୁ ଆମେ ଆଧାର ନମ୍ବର ଦେଇଥିଲୁ, କ୍ଲିକ୍ କରିଦେବୁ। କରିସାରିଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ବୁକ୍ ଏ ସ୍ଲଟ୍ ଅପସନ୍ ଆସିଲା, ସିଲେକ୍ଟ ଲୋକେସନ୍। ତା ମିନ୍ସ ଆପଣ ଯେଉଁ ସ୍ଲଟ୍ ବୁକ୍ କରିବେ, ସ୍ଲଟ୍ଟା ଡିଫରେଣ୍ଟ ଲୋକେସନ୍ ଅଛି, ଆପଣ ଏକ୍ଜାମ୍ କେଉଁଠି ଦେବେ। ତ ଯେମିତିକି ଆମେ ଫାଷ୍ଟ ଚୁଜ୍ କରିବୁ ଯେ ଆମେ ଯେହେତୁ କେବଳ ଫିନାନ୍ସ ଗୋଟେ କୋର୍ସରେ ଏନରୋଲ୍ କରିଥିଲୁ ପ୍ରଫେସନାଲ୍ ଲେବୁଲରେ, ତ ଆପଣଙ୍କର ସେଠି ଦେଖନ୍ତୁ, ପ୍ରଫେସନାଲରେ କେବଳ ଫିନାନ୍ସ କୋର୍ସଟା ଆସିବ। ଆପଣ ଯେଉଁ କୋର୍ସଟା ଏନରୋଲ୍ କରିଥିବେ, ସେଇ କୋର୍ସ ହିଁ ଆପଣ ଏଠି ଦେଖିପାରିବେ। ତ ତା ଛଡ଼ା ଆଉ କିଛି କୋର୍ସ ଆପଣ ଦେଖେଇବନି। ତ ତାପରେ ଆପଣଙ୍କର ଲୋକେସନ୍ ଚୁଜ୍ କରିବେ। ଲୋକେସନ୍ ବିଭିନ୍ନ ଲୋକେସନ୍ ଅଛି। ଯଦି ଆପଣ ପିଆଇରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ PI ଯଦି ରେଜିଷ୍ଟ୍ରେସନ୍ ହେଇଥିବ, ରେଜିଷ୍ଟର ହେଇଥିବ SOP ସାଇଟ୍ରେ, ତାହେଲେ ଆପଣ ସେଇଠି ବି ସ୍ଲଟ୍ ବୁକ୍ କରିକି ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣଙ୍କର ସବୁ ଷ୍ଟେଟ୍ର ଷ୍ଟେଟ୍ SRLM ରହୁଛି, ଯେଉଁଟାକି ଷ୍ଟେଟ୍ ରୁରାଲ୍ ଲାଇଭଲିହୁଡ଼ ମିଶନ ରହୁଛି, ଯେଉଁମାନେ DDUGKY ପ୍ରୋଜେକ୍ଟକୁ ଷ୍ଟେଟ୍ ଲେବୁଲରେ ମନିଟରିଂ କରୁଛନ୍ତି, ଆପଣ ସେଠି ଚାହିଁଲେ ବି ସ୍ଲଟ୍ ବୁକ୍ କରିକି ଦେଇପାରିବେ। ତ କେମିତି ଦେବେ ଦେଖନ୍ତୁ। ଆପଣ ଦୁଇଟା ଦେଲା ପରେ ଆପଣ ଏଠି ଲୋକେସନ୍ ଚୁଜ୍ କରିବେ। ଲୋକେସନ୍ ଆପଣଙ୍କର ରହୁଛି, ଯେମିତିକି ଆପଣଙ୍କର ଟାଇମ୍ ଲାଗୁଛି ଟିକେ ପ୍ରୋସେସ୍ ହେବା ପାଇଁ। ତ ଆପଣଙ୍କର ଯେଉଁ ରହୁଛି ଲୋକେସନ୍, ଟାଇମ୍ ଲାଗୁଛି ଟିକେ ପ୍ରୋସେସ୍ ହେବା ପାଇଁ ଆପଣଙ୍କର। ଏଠି ଆପଣଙ୍କର ଆସିଲା, ଦେଖନ୍ତୁ ଯେ ଆପଣ ଏଠି ଲୋକେସନ୍ ଚୁଜ୍ କରିବେ, PIରେ ଆପଣ ଦେବେ କି କେଉଁଥିରେ ଦେବେ। ଆପଣଙ୍କର ଦେଖନ୍ତୁ, ଓରିଏନ୍ ଏଜୁକେଟେଡ଼, ପୁଣି ବିଭିନ୍ନ ଆପଣଙ୍କୁ ଆସିବ। ଆସିଲା ପରେ ଆମେ ଯେହେତୁ ମୁଁ ଅରମାସରେ ଆମେ ଦେବୁ, ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛି, ଅରମାସ SRLM, ଯେଉଁଟାକି ଓଡ଼ିଶାର SRLM ହେଉଛି ଅରମାସ, ଯିଏକି DDUGKY ପ୍ରୋଜେକ୍ଟକୁ ମନିଟରିଂ କରୁଛି। ଦେଖନ୍ତୁ, ୱାନ୍ସ ଆପଣ ବୁକ୍ କଲା ପରେ ଏଠି ଆସିଯିବ। ତ ଆପଣଙ୍କର ପ୍ରତିଦିନ ଚାରିଟା ଟାଇମିଂ ରହୁଛି, ଗୋଟେ 10ଟା 30, ଗୋଟେ 12ଟା, ଆଉ ଗୋଟେ 2ଟା, ଆଉ ଗୋଟେ 4ଟା PM। ତ ଏଇ ଚାରିଟା ଟାଇମିଂରେ ଆପଣ SOP exam ଦେଇପାରିବେ, ତାଠୁ ଅଲଗା ଟାଇମ୍ରେ ଆପଣ ଦେଇପାରିବେନି। ଆଉ ଗୋଟେ ଟାଇମିଂରେ ତିନି ଜଣ ଲୋକ ହିଁ ଏକ୍ଜାମ୍ ଦେଇପାରିବେ, ସିଟ୍ 1, ସିଟ୍ 2, ସିଟ୍ 3। ଆପଣ ଦେଖନ୍ତୁ, ତ ଏଠି ଆପଣଙ୍କର ଦେଖନ୍ତୁ, 4ଟା ବେଳେ ଗୋଟେ ପ୍ରାଇଭେଟ୍ ଆପଣଙ୍କୁ ଦେଖାଉଛି। ତା ମିନ୍ସ ସେଇଟାରେ କିଏ ଗୋଟେ ଅଲରେଡ଼ି ସ୍ଲଟ୍ ବୁକ୍ କରିଛି ଏକ୍ଜାମ୍ ଦେବା ପାଇଁ। ତ ସେଇଟା ଆପଣ ଯଦି ସ୍ଲଟ୍ ଅଲରେଡ଼ି କିଏ ବୁକ୍ କରିଥିବ, ତାହେଲେ ଏଇଟା ଆପଣଙ୍କୁ ଶୋ କରିବ। ତ ଆପଣଙ୍କର ସେଇ ହିସାବରେ ଆପଣ ସ୍ଲଟ୍ ବୁକ୍ କରିବେ। ଯେମିତି ଦେଖନ୍ତୁ, ଆମେ 23/6/2020ରେ 10ଟା 30ରେ ଗୋଟେ ସ୍ଲଟ୍ ବୁକ୍ କରିବୁ ଏକ୍ଜାମ୍ ପାଇଁ। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସ୍ଲଟ୍ର ଡିଟେଲ୍ସ ଆସିବ, slot to be reserve, address, ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍, କେବେ ଷ୍ଟାର୍ଟ ହେବ, କେତେବେଳେ ଏଣ୍ଡ ହେବ, କ'ଣ କୋର୍ସ ରହୁଛି ଆପଣଙ୍କର। ଏଠି ଦେଖନ୍ତୁ ଲେଖୁଛି, "Document verification to at the visit of exam center." ଆପଣ ଯେଉଁଠି ସ୍ଲଟ୍ ବୁକ୍ କରିଥିବେ, ସେଇଠି ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଆପଣ ସେଇଟା ସବୁ ଜିନିଷ ଚେକ୍ କରିସାରିଲା ପରେ, ଆପଣଙ୍କ ଡିଟେଲ୍ସ ସବୁ ଠିକ୍ ଅଛି କି ନାହିଁ ଆପଣ ୱାନ୍ସ ଚେକ୍ କରିସାରିଲା ପରେ, ଆପଣ ଯେଉଁ ତଳେ ରହୁଛି କ୍ରିଏଟ୍ ଅପସନ୍, କ୍ରିଏଟ୍ ଅପସନ୍ରେ ଆପଣ ସେଠି କ୍ଲିକ୍ କରିବେ। ଆପଣ ସବୁ ଡିଟେଲ୍ସ ଥରେ ଚେକ୍ କରିକି ଆପଣ କ୍ରିଏଟ୍ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆସିବ କ୍ରିଏଟିଂ ରିଜର୍ଭ। ଏଠି ଲେଖାଯିବ, "Reservation was successfully created, reference number, date." ଆଉ "One more resources reserve require approval before usage. This reservation will be pending until it is approve." ତା ମିନ୍ସ ଆପଣ ଯେଉଁ ରିଜର୍ଭେସନ୍ଟି କଲେ, ସ୍ଲଟ୍ଟି ବୁକ୍ କଲେ, ଯେଉଁ ଯେଉଁ ଆଡ୍ରେସ୍ରେ ବୁକ୍ କରିଥିବେ, ସେଇ ଆଡ୍ରେସ୍ରେ ତାଙ୍କ ପାଖରେ ଗୋଟେ ଏପ୍ରୁଭାଲ୍ ଥିବ। ତ ସେମାନେ ତାଙ୍କ ଆଇଡ଼ିରୁ ଲଗ୍ଇନ୍ କରିକି ଆପଣଙ୍କୁ ସେ ଏପ୍ରୁଭାଲ୍ଟା ଦେବେ। ତ ଆପଣ ଏଟା ପୁଣି ଚେକ୍ କରିପାରିବେ ଡ୍ୟାସବୋର୍ଡ଼ରେ ଯେ ଆପଣ ସ୍ଲଟ୍ଟା ବୁକ୍ ହେଇଛି କି ନାହିଁ। ଆପଣ ସ୍ଲଟ୍ ବୁକ୍ କଲା ପରେ ଆପଣ ଏଇଠି ଗୋଟେ ଦେଖନ୍ତୁ, ସ୍କ୍ରିନ୍ରେ ଆସୁଛି ଯେ ଆପଣଙ୍କର ଏଇ ଲୋକ ଆଉ ଏଇ ମେଲ୍ ID ଯେଉଁ ରହୁଛି, ଇଏ ହିଁ ଆପଣଙ୍କର ସ୍ଲଟ୍କୁ ଏପ୍ରୁଭ୍ କରାଇବେ। କାହିଁକିନା ତାଙ୍କ ପାଖରେ ଗୋଟେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଅଛି। ସେଇ ପାସୱାର୍ଡ଼ରେ ସେମାନେ SOP ସାଇଟ୍ରେ ଯାଇକି ଆପଣଙ୍କ ସ୍ଲଟ୍କୁ ଏପ୍ରୁଭ୍ କରାଇବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍ଲଟ୍ ଏପ୍ରୁଭ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣ SOP exam ଦେଇପାରିବେ ନାହିଁ। ଆପଣ ସ୍ଲଟ୍ ବୁକ୍ କରିପାରିବେ, ଯଦି ଏପ୍ରୁଭ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଦେଇପାରିବେ ନାହିଁ। ତ ସେଥିପାଇଁ ଆପଣ ସ୍ଲଟ୍ ଯେତେବେଳେ ବୁକ୍ କରୁଛନ୍ତି, ଯେଉଁ ସେଣ୍ଟର ବୁକ୍ କରୁଛନ୍ତି, ସେଇ ସେଣ୍ଟର ଯିଏ ବି ଇନଚାର୍ଜ ହେଉଛନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କରିକି ଆପଣ ସ୍ଲଟ୍କୁ ଏପ୍ରୁଭାଲ୍ କରାନ୍ତୁ। ଏପ୍ରୁଭାଲ୍ କରାଇଲା ପରେ ଆପଣ ସ୍ଲଟ୍ଟା ଏପ୍ରୁଭ୍ ହେଇଯିବ ଆଉ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏଇ ଯେଉଁ ଏପ୍ରୁଭ୍ ହେଲା ପରେ ଆପଣଙ୍କର ଏକ୍ଜାମ୍ର 10 ମିନିଟ୍ ପୂର୍ବରୁ ଆପଣଙ୍କୁ ଗୋଟେ ପାସୱାର୍ଡ଼, ଆପଣଙ୍କ ଏଇ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ସେଇ ସ୍କ୍ରିନ୍ରେ ଆପଣ ସେଇଠି ଗୋଟେ କି ଟାଇପ୍ର ଚିହ୍ନ ରହିବ, ସେଇଠି ଆପଣଙ୍କୁ ପାସୱାର୍ଡ଼ ଗୋଟେ ଆସିବ। ତ ସେ ପାସୱାର୍ଡ଼ଟାକୁ ଆପଣଙ୍କର ପୁଣି ଆଉଥରେ ଚେକ୍ କହିଦେଉଛି। ସେ ଆପଣ ୱାନ୍ ସ୍ଲଟ୍ ବୁକ୍ କରିସାରିଲା ପରେ ଆପଣ ଆଉଥରେ ପୁଣି ଚେକ୍ କରିପାରିବେ ଯାଇକି। ଦେଖନ୍ତୁ ଆପଣ ସ୍ଲଟ୍ଟା। ତ ସେଇଠି ବୁକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ପାସୱାର୍ଡ଼ ଟାଇପ୍ର ଆସିବ। ପାସୱାର୍ଡ଼ଟା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାର 10 ମିନିଟ୍ ପୂର୍ବରୁ ଆପଣଙ୍କୁ ପାସୱାର୍ଡ଼ଟି ମିଳିବ। ତ ସେ ପାସୱାର୍ଡ଼ଟାକୁ ଆପଣଙ୍କର ନୋଟ୍ କରିବେ। ନୋଟ୍ କରିକି ଆପଣଙ୍କୁ ଯିବେ କୋର୍ସକୁ। କୋର୍ସେସ୍ରେ ଆପଣଙ୍କର ଯେଉଁ ରହୁଛି ପ୍ରଫେସନାଲ୍, ଆପଣ ଯେଉଁ କୋର୍ସ ପାଇଁ ଏକ୍ଜାମ୍ ଦେଉଛନ୍ତି, ସେଇ କୋର୍ସକୁ ଯିବେ। କୋର୍ସ ଆସେସମେଣ୍ଟରେ କ୍ଲିକ୍ କରିବେ। କରିକି ଫାଇନାଲ୍ ସାର୍ଟିଫିକେଟ୍ ଯେଉଁ ରହୁଛି, ସେଠିରେ କ୍ଲିକ୍ କରିକି ଆଟେମ୍ପ୍ଟ କୁଇଜ୍ ନାଉ। ୱାନ୍ସ ଆପଣ ଏଠି ଷ୍ଟାର୍ଟ ଆଟେମ୍ପ୍ଟରେ କ୍ଲିକ୍ କଲେ ଆପଣଙ୍କୁ ସେଇ ପାସୱାର୍ଡ଼ଟି ମାଗିବ। ସେ ପାସୱାର୍ଡ଼ଟି ଆପଣ ଏଣ୍ଟର କରିସାରିବା ପରେ ଆପଣ SOP exam ଦେଇପାରିବେ। ଆଉ ଆପଣଙ୍କୁ ଯଦି 60%ରୁ ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ SOPର ସାର୍ଟିଫିକେଟ୍ ଆସିବ। ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣ ଯେତେ ଥର ଚାହିଁଲେ ବି SOP exam ଦେଇପାରିବେ। ଆଉ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ସାର୍ଟିଫିକେଟ୍, ଯଦି ଆପଣ ପାସ୍ କଲେ, ତାହେଲେ ଆପଣ ସାର୍ଟିଫିକେଟ୍ଟା କେମିତି ଚେକ୍ କରିବେ? ସାର୍ଟିଫିକେଟ୍ ଚେକ୍ କରିବା ପାଇଁ ହେଲେ ଆପଣ କୋର୍ସେସ୍କୁ ଯିବେ। କୋର୍ସେସ୍ରେ କ୍ଲିକ୍ କଲା ପରେ ଆପଣ ଯେମିତି ଆପଣ ଦୁଇଟି ରହୁଛି ଅପସନ୍, ପ୍ରଫେସନାଲ୍, ମାଷ୍ଟର ଟ୍ରେନର୍। ତ ଆପଣ ଯେଉଁଟା ପାଇଁ ଏକ୍ଜାମ୍ ଦେଇଥିବେ, ଧରି ନିଅନ୍ତୁ ମାଷ୍ଟର ଟ୍ରେନର୍ ଆପଣ ଏକ୍ଜାମ୍ ଦେଇଛନ୍ତି ଅପରେସନ୍ ଲେବୁଲରେ, ଯଦି ଆପଣ ସେଇଟା କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ସେଇ କୋର୍ସେସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, କୋର୍ସ ଆସେସମେଣ୍ଟରେ ଆପଣଙ୍କର ଯେଉଁଟା ଥିଲା ଫାଇନାଲ୍ ଟେଷ୍ଟ, ଆପଣ ଫାଇନାଲ୍ ଟେଷ୍ଟ ଯଦି କ୍ୱାଲିଫାଇ କରିଥିବେ, ତାହେଲେ ଆପଣଙ୍କର ଏଇଠି ତଳେ ସାର୍ଟିଫିକେଟ୍ର ଅପସନ୍ଟେ ଆସିବ। ତ ଯେଉଁ ସାର୍ଟିଫିକେଟ୍ଟାକୁ ଆପଣ କ୍ଲିକ୍ କଲା ପରେ ସିଏ ଆପଣଙ୍କର ଗୋଟେ PDF file ଆଟାଚମେଣ୍ଟରେ ଖୋଲିବ, ଯେଉଁଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଏଇଟା ଯେଉଁଟା ଆପଣଙ୍କର ଏବେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ସାର୍ଟିଫିକେଟ୍ଟା ଆସିବ, ଯେଉଁଟା NRD PR ବା ଅଫିସ୍ ହଉ, ଆପଣ ନାଁରେ, ଆପଣ କେବେ ଆପଣଙ୍କର କେଉଁ ଇଏ ପାଇଁ ଦେଇଥିଲେ, ସବୁ ଡିଟେଲ୍ସ ରହିବ। ରହିଲା ପରେ ଆପଣ ଡେଟ୍ ଅଫ୍ ଏକ୍ଜାମ୍ ଆପଣ କେବେ ଦେଇଥିଲେ, ସେଇଟା ବି ରହିବ। ରହିଲା ପରେ ଆପଣଙ୍କର ଏଇଠି ଆପଣ ଏଇ ବାରକୋଡ଼ଟେ ରହିବ। ଆପଣ ଏଇଟାକୁ ଯେମିତି ଯଦି ସାର୍ଟିଫିକେଟ୍ କିଏ ମାନିପୁଲେସନ୍ କରୁଛି ବି, ତାହେଲେ ବାରକୋଡ଼ ସ୍କାନ୍ କଲେ ଚେକ୍ କରିହେବ। ଆଉ ଏଠି ଆପଣ ଲେଖୁଛି ଯେଉଁଟାକି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଆପଣଙ୍କର ଗୋଟେ ବର୍ଷ। This is online generated certificate, no signature is required and very valid for one year from date of issue. ତା ମିନ୍ସ ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର ଗୋଟେ ବର୍ଷ। ପୁଣି ଗୋଟେ ବର୍ଷ ପରେ ଆପଣଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।